ଆଜିର 20ଟି ଅନୁଚିନ୍ତା। ଚନ୍ଦ୍ରଗ୍ରହଣ ନମ୍ବର 1, 5 ମେ ଶୁକ୍ରବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ନମ୍ବର 2, ଗ୍ରହଣ ଲାଗିବାର ସମୟ 5 ମେ ରାତ୍ରି 8ଟା ବାଜିକି 37 ମିନିଟରୁ ରାତ୍ର 1 ଯାଏଁ। ନମ୍ବର 3, ଏହି ଚନ୍ଦ୍ରଗ୍ରହଣର ନାମ ଉପଛାୟା ଅଟେ। ନମ୍ବର 4, ଏହି ଗ୍ରହଣ ମହାକାଶରେ ରାତ୍ର 10ଟା ବାଜିକି 55 ମିନିଟରୁ ଦୃଶ୍ୟମାନ ହେବ। ନମ୍ବର 5, ହାଣ୍ଡିଛଡ଼ା ସମୟ 5 ମେ ଦିନ 11ଟା ବାଜିକି 45ରୁ ଆରମ୍ଭ, 5 ମେ ରାତ୍ରି 1 ଯାଏଁ। ନମ୍ବର 6, ଏହା ୟୁରୋପ, ଆଫ୍ରିକା, ଆଟଲାଣ୍ଟିକ୍ ମହାସାଗର ଏସବୁ ଜାଗାରେ ଦୃଶ୍ୟମାନ, କିନ୍ତୁ ଭାରତରେ ଦୃଶ୍ୟମାନ ନୁହଁ। ନମ୍ବର 7, ଏହି ଗ୍ରହଣ ତୁଳା ରାଶି ସ୍ୱାତି ନକ୍ଷତ୍ରରେ ଲାଗିବାକୁ ଯାଉଛି, ଯାହାକି ଏହି ରାଶି ଏବଂ ନକ୍ଷତ୍ରବାଲାଙ୍କ ପାଇଁ ଟିକେ ଅଶୁଭ ହେବ। ନମ୍ବର 8, ଗର୍ଭବତୀ ମହିଳାମାନେ ପାକ ନିଷେଧ ତ୍ୟାଗ କରିବା ଉଚିତ ଏବଂ ବୃଦ୍ଧା ଲୋକମାନେ ମଧ୍ୟ। ନମ୍ବର 9, ଗର୍ଭବତୀ ମହିଳାମାନେ ଚାକୁ, ଛୁରୀ, ସିଲାଇ ଏସବୁ କରିବା କଥା ନାହିଁ। ନମ୍ବର 10, ଗ୍ରହଣ ସରିଲା ପରେ ନିଜ ଘର ଦ୍ୱାର, ଠାକୁରଙ୍କ ଘର ସବୁ ସଫା କରିବା ଉଚିତ, ନିଜେ ମଧ୍ୟ ଗାଧୋଇବା ଉଚିତ। ନମ୍ବର 11, ଗ୍ରହଣ ସରିଲା ପରେ ଚାଉଳ, କ୍ଷୀରି, ଖେଚୁଡ଼ି, ଫଳ, ଟଙ୍କା ଏସବୁ ଦାନ କରିବା ଉଚିତ। ନମ୍ବର 12, ଏହି ଗ୍ରହଣ ପୂର୍ଣ୍ଣମୀ ଦିନ ଲାଗୁଛି, ଏହାକୁ ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ନମ୍ବର 13, ଯେଉଁମାନେ ପୂର୍ଣ୍ଣମୀ ବ୍ରତ ରଖୁଥିଲେ ସେମାନେ ଏହି ପୂର୍ଣ୍ଣମୀରେ ବ୍ରତ ରଖିପାରିବେ ନାହିଁ, କେବଳ ଉପବାସ ରହିପାରିବେ, ଚନ୍ଦ୍ର ପୂଜା କରିବେ ନାହିଁ। ନମ୍ବର 14, ଗ୍ରହଣ ଲାଗିଲା ବେଳେ ଖାଲି ଆଖିରେ ଦେଖନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଏହି ଦିନ ବାହାରିବେ ନାହିଁ। ନମ୍ବର 15, ଏହି ଦିନ ରାତ୍ରିରେ ସ୍ୱାମୀ ସ୍ତ୍ରୀ ସମ୍ଭୋଗ କରିବେ ନାହିଁ, ଏହା ମହାପାପ ଲାଗିଥାଏ। ନମ୍ବର 16, ଗ୍ରହଣ ଲାଗି ସାରିଲା ପରେ ଶନିବାର ପଡ଼ୁଛି, ଶନିବାର ଦିନ ଓସ୍ତ ଗଛର ପୂଜା ନିହାତି କରନ୍ତୁ, ଏହାଦ୍ୱାରା କୌଣସି ଅଶୁଭ ହେବ ନାହିଁ। ନମ୍ବର 17, ଗ୍ରହଣ ଲାଗିବା ଦିନ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ବହୁତ ଶୁଭ ହୋଇଥାଏ, ଅଶୁଭ ପ୍ରଭାବକୁ ଖଣ୍ଡନ କରିଥାଏ। ନମ୍ବର 18, ଏହି ଦିନ କାହା ସହ ପାଟିତୁଣ୍ଡ କରନ୍ତୁ ନାହିଁ। ନମ୍ବର 19, ଗ୍ରହଣ ସରିଲା ପରେ ଗାଈକୁ ଗୁଡ଼ ସହ କଳା ରାଶି ବା ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ହୋଇଥାଏ। ନମ୍ବର 20, ଗ୍ରହଣ ଦିନ ନଖ ଚୁଟି କାଟିବେ ନାହିଁ, ନଚେତ୍ ଏହାର ପାପ 7 ଜନ୍ମ ଭୋଗିବାକୁ ପଡ଼ିଥାଏ। କମେଣ୍ଟସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।